ମହାନଦୀରେ ଆସିଛି ମଧ୍ୟମ ଧରଣର ବନ୍ୟା। ମୁଣ୍ଡୁଳିରେ ପ୍ରବାହିତ ହେଉଛି 9 ଲକ୍ଷରୁ ଅଧିକ କ୍ୟୁସେକ୍ ବନ୍ୟା ଜଳ। ନରାଜରେ ଟପିଲା ବିପଦ ସଂକେତ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଆଣିଲା ବିପତ୍ତି। କ୍ୟାମେରାରେ କଏଦ ହେଲା ଦୁର୍ଦ୍ଦଶାର ଚିତ୍ର। ଲଗାଣ ବର୍ଷା ଓ ବନ୍ୟା ବଢ଼ାଇଲା ଚାଷୀଙ୍କ ଦୁଃଖ। ଶହ ଶହ ହେକ୍ଟର ପରିବା କ୍ଷେତ୍ରରେ ଲହଡ଼ି ଭାଙ୍ଗିଲା ପାଣି। ଅମଳ ବେଳେ ଦାଉ ସାଧିଲା ବର୍ଷା। ନଈରେ ହଠାତ୍ ଆସିଲା ବନ୍ୟା ପାଣି। ଟାପୁରେ ଫସିଗଲେ ବାଙ୍କି ଦୁଲଣାପୁର ଚାଷୀ। ସେପଟେ ବୈତରଣୀରେ ଭାସିଗଲେ ଯୁବକ। ଦୁର୍ବଳ ହେଉଛି ଅବପାତ, ଓଡ଼ିଶାରେ ହ୍ରାସ ପାଉଛି ପ୍ରଭାବ। ସେପଟେ ଛତିଶଗଡ଼ରେ ବର୍ଷା ଜାରି। ପାଣିପାଗ ବିଭାଗର ପୂର୍ବାନୁମାନ, ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ କାଁ ଭାଁ ବର୍ଷା। ଓଡ଼ିଶା ପାଇଁ ନାହିଁ ସତର୍କ ସୂଚନା। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହ। ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଗୃହମନ୍ତ୍ରୀ। ତେଜିଲା ରାଜନୀତି, କଂଗ୍ରେସର କଟାକ୍ଷ। ତାରା କହିଲେ ବିରୋଧୀ ମେଣ୍ଟ ଗଠନ ପରେ ଚାଲିଛି ସେଟିଂ। ବିଜେପି ରଖିଲା ଜବାବ। ଭିଜିଲାନ୍ସ ରେଡ୍ ନାଁରେ ରାଜଧାନୀରେ ଡକାୟତି। ଘରେ ପଶି ବାପ ପୁଅଙ୍କୁ ବାନ୍ଧି ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ଡକାୟତଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସର ଧରପଗଡ଼ ଆରମ୍ଭ। ଉଠିଲା ପ୍ରଶ୍ନ, ନିଜ ଘରେ କେତେ ସୁରକ୍ଷିତ ରାଜଧାନୀବାସୀ? ଅସରାଏ ବର୍ଷାରେ ବନ୍ୟା ସ୍ଥିତି ଉପୁଜିବା ପରେ କଠୋର ହେଲା ବିଏମ୍ସି। ଏଣିକି ରାସ୍ତା ଖୋଳିବା ପାଇଁ ନେବାକୁ ହେବ ଅନୁମତି। ପ୍ରଶ୍ନ, କେତେ କାର୍ଯ୍ୟକାରୀ ହେବ ନିଷ୍ପତ୍ତି? ନିର୍ଦ୍ଦେଶକୁ ମାନିବେ ତ ଅନ୍ୟ ସରକାରୀ ସଂସ୍ଥା? ବଞ୍ଚିବା ବେଳେ ପଚାରିଲେନି, ମାଙ୍କ ମୃତ୍ୟୁ ପରେ ପୁରୀ ସ୍ୱର୍ଗଦ୍ୱାରକୁ ଆସିଲେ ମୁଖାଗ୍ନି ଦେବାକୁ, ହେଲେ ପାଖରେ ପୁରାଇ ଦେଲେନି ବାପା। ମାଙ୍କ ଶେଷ ଦର୍ଶନ କରି ନ ପାରି ଫେରିଗଲେ ତିନି ପୁଅ। ଏବଂ 18 ଦିନ ପରେ ଖୋଲିଲା ମାର୍କେଟ ବିଲ୍ଡିଂ। ବିଏମ୍ସି ସହ ମାର୍କେଟ ସଂଘର ଆଲୋଚନା ପରେ ନିଷ୍ପତ୍ତି। ଗେଟ୍ ନିକଟରେ ବସିବେନି ଜବରଦଖଲକାରୀ। ଗଠନ ହେବ କୋର୍ କମିଟି। 18 ଦିନରେ କ୍ଷତି ହୋଇଛି ପ୍ରାୟ 100 କୋଟି। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠାରୁ ବଡ଼ ଖବରରୁ। 4 ଦିନର ଲଗାଣ ବର୍ଷା ବିଭିନ୍ନ ନଦୀର ଜଳସ୍ତରକୁ ବଢ଼ାଇ ଦେଇଛି। ବ୍ରାହ୍ମଣୀ, ବୈତରଣୀ, କାଣୀ, ଜଳକା, ଦୟା, ରାଜୁଆ, ବଂଶଧାରା ପ୍ରଭୃତି ଅଧିକାଂଶ ନଦୀ ଉଛୁଳି ତଳିଆ ଅଞ୍ଚଳରେ ପାଣି ପଶିଛି। ଫଳରେ ସାମ୍ନାକୁ ଆସିଛି ସାଧାରଣ ଲୋକଙ୍କ ଦୁର୍ଦ୍ଦଶାର ଚିତ୍ର। କୋଉଠି ପୋଲ ତ ଆଉ କୋଉଠି ରାସ୍ତା ଉପରେ ପାଣି ଚାଲୁଛି। ଫଳରେ ଏକାଧିକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ଯେଉଁଠି ପହଞ୍ଚି ପାରୁନାହିଁ, ସେଠାକାର ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର କନକ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି।
ପାଣି ଭିତରେ ଥାଇ ଶୋଷିଲା ଆଉ ଖାଦ୍ୟ ସାମଗ୍ରୀ ଥାଇ ଭୋକିଲା ରହିବାର କଷ୍ଟ ସିଏ ବୁଝିଛି, ଯିଏ ବନ୍ୟା ବିପର୍ଯ୍ୟୟକୁ ଅତି ନିକଟରୁ ଦେଖିଛି। ତାହା ହୋଇନଥିଲେ କାହାକୁ ବା ଭଲ ଲାଗେ ରାସ୍ତା କଡ଼ରେ ଏମିତି ଯାଯାବରଙ୍କ ଭଳି ଦୁଇ ଓଳି ଖାଇବାକୁ? ଭୋକରେ ଯେତେବେଳେ ପେଟ ପୋଡ଼ିଯାଉଛି, କୁନି କୁନି ପିଲାଙ୍କ ମୁହଁ ଚାହିଁ ଜାଗା ଅଜାଗା ଦେଖୁନାହାନ୍ତି ବନ୍ୟା ବିପନ୍ନ। ଚିତ୍ର ହେଉଛି ଭଦ୍ରକ ଧାମନଗର ବ୍ଲକ ମୁସ୍ତାପୁର ଗାଁର।
ଆପଣ ଦେଖନ୍ତୁ ଏ ଗାଁ ଭିତରର ଅବସ୍ଥା କିଭଳି ରହିଛି। ଯୁଆଡ଼େ ଦେଖିବେ କେବଳ ପାଣି, ପାଣି, ପାଣି ଛଡ଼ା ଅଲଗା କିଛି ଆପଣଙ୍କୁ ଦେଖାଯିବ ନାହିଁ। ଆପଣ ପ୍ରତ୍ୟେକ ଘର କଥା କହିବା, ବିଭିନ୍ନ ଲୋକଙ୍କ ଘର କଥା କହିବା, ଦୋକାନ କଥା କହିବା, ଅନେକ ଜାଗାରେ ପାଣି ପଶିଛି। ଗୁରୁତ୍ୱପୂର୍ଣ୍ଣ କଥା, ଯଦି ବା ବୈତରଣୀର ଜଳସ୍ତର ବର୍ତ୍ତମାନ ସମୟରେ ଧୀରେ ଧୀରେ ଖସୁଛି, କିନ୍ତୁ ପାଣି ଏବେ ବି ଲୋକଙ୍କ ଗାଁରୁ ବାହାରକୁ ଯାଇପାରି ନାହିଁ।
ବିପନ୍ନଙ୍କ ଅସହାୟତାକୁ ବୟାନ କରିବା ପାଇଁ ଏହି ଚିତ୍ର ହିଁ ଯଥେଷ୍ଟ। ଜଳବନ୍ଦୀରୁ ମୁକ୍ତି ପାଇବା ପାଇଁ ଏଠି ବାଜିରେ ଲାଗୁଛି ଜୀବନ। ହଣ୍ଡା ଭିତରେ ବନ୍ୟା ପ୍ରଭାବିତ ଅଞ୍ଚଳରୁ ପିଲାଙ୍କୁ ଉଦ୍ଧାର କରାଯାଉଛି। ଘର ଥାଉ, ସାମଗ୍ରୀ ଯାଉ, ଜୀବନଟା ଅନ୍ତତଃ ବଞ୍ଚିଯାଉ, ଏମିତି କାମନା କରି ଗାଁ ଛାଡ଼ି ବାହାରି ଆସୁଛନ୍ତି ବାଲେଶ୍ୱର ଜିଲ୍ଲା ସୋରର ବନ୍ୟା ପ୍ରଭାବିତ ଲୋକ। ଜ୍ୱରରେ କମ୍ପୁଛି କୁନି ପୁଅ, ଡାକ୍ତରଖାନା ନେବା ପାଇଁ ରାସ୍ତା ନାହିଁ, ଚାରିଆଡ଼େ ବନ୍ୟା ଜଳ। ଏଭଳି ସ୍ଥିତିରେ ଏକ କାଠ ଡଙ୍ଗା ଜରିଆରେ ଜ୍ୱରରେ ପୀଡ଼ିତ ଛୁଆକୁ ଧରି ବିପଦ ସଂକୁଳ ଜଳଯାତ୍ରାରେ ବାହାରିଛନ୍ତି ବାପା। ପାଣିର ଭୟାବହ ରୂପ ଦେଖି ମଙ୍ଗୁ ନଥିଲେ ନାଉରିଆ, ହେଲେ ଅସହାୟ ବାପର ନେହୁରା ଆଗରେ ହୃଦୟ ତରଳିଗଲା। ଚିତ୍ର ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର। ବୈତରଣୀର ସୁଅ ଆଗରେ ତାସ ପତ୍ତା ଭଳି ଝଡ଼ି ପଡୁଛି ଘର। ବନ୍ୟା ପାଣି ଆଗରେ ମାଟି ଘରର ସାମର୍ଥ୍ୟ ବା କେତେ?
କିଛି ସମୟ ସଂଘର୍ଷ କରିବା ପରେ ମୁଣ୍ଡ ନୁଆଇଁ ଦେଇଛି ଏହି ମାଟି ଘର। ପାଣିରେ ନିଶ୍ଚିହ୍ନ ହେବା ଅପେକ୍ଷାରେ ଥିବା ଏହି ଘରଟି ହେଉଛି ଭଦ୍ରକ ଜିଲ୍ଲା ରାମଚନ୍ଦ୍ରପୁର ବ୍ଲକ ସୁବାସ ଜେନାଙ୍କର। ବନ୍ୟାର ବିପର୍ଯ୍ୟୟରୁ ମଣିଷ ତ ମଣିଷ, ଠାକୁର ମଧ୍ୟ ବର୍ତ୍ତି ପାରିନାହାନ୍ତି। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ମନ୍ଦିରରେ ପ୍ରବେଶ କରିଛି ବନ୍ୟା ଜଳ। ମନ୍ଦିର ବେଢ଼ା ଓ ଗର୍ଭଗୃହରେ ମହାନଦୀର ବନ୍ୟା ଜଳ ପ୍ରବେଶ କରିବା ଯୋଗୁଁ ମାଙ୍କ ବିଗ୍ରହକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ବନ୍ୟା ପାଣିରେ ଉବୁଟୁବୁ କାର୍। ପାଣିରେ ଫସି ରହିଥିବା ଏହି ଚିତ୍ର ଆସିଛି କଟକରୁ। ବନ୍ୟା ପାଣିରେ ଫସି ରହିଥିବା ଗାଡ଼ିକୁ ଠେଲି ଠେଲି ବାହାର କରିବାକୁ ଉଦ୍ୟମ କରୁଛନ୍ତି ଲୋକେ। ପାଣିରେ ବୁଡ଼ିଲା ଯାତ୍ରା ପାର୍ଟି ଟେଣ୍ଟ। ଭଦ୍ରକରେ ଯାତ୍ରା ପରିବେଷଣ ପାଇଁ ଏକ ଯାତ୍ରା ଟେଣ୍ଟ ପୋତା ସରିଥିଲା, ଚେୟାର ମଧ୍ୟ ପଡ଼ିସାରିଥିଲା। ଏବେ ଚେୟାର ପଡ଼ିଥିବା ସ୍ଥାନରେ ଆଣ୍ଠୁଏ ଉଚ୍ଚର ପାଣି ଜମିଛି। ବର୍ଷାରେ ସ୍ଥିତି ସଙ୍ଗୀନ ହେବା ପରେ ଶେଷରେ ଯାତ୍ରା ପାର୍ଟି କର୍ମଚାରୀ ପାଣିରେ ଜିନିଷପତ୍ର ବୋହି ନେଉଥିବା ଦେଖିବାକୁ ମିଳିଛି। Bureau report, Kanak news.
ଏପଟେ ମହାନଦୀରେ ଆସୁଛି ମଧ୍ୟମ ଧରଣର ବନ୍ୟା। ଆଉ ମିଳିଥିବା ତାଜା ସୂଚନା ଅନୁସାରେ କଟକ ନରାଜଠାରେ ବିପଦ ସଂକେତ ଟପିଛି ମହାନଦୀ। ଏଠାରେ ବିପଦ ସଂକେତ 26.41 ମିଟର ଥିବାବେଳେ 26.66 ମିଟର ଜଳ ପ୍ରବାହିତ ହେଉଛି। ସେହିପରି ମୁଣ୍ଡୁଳିରେ ସନ୍ଧ୍ୟା 6ଟା ସୁଦ୍ଧା 9,18,383 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ତେବେ ଆହୁରି ଚିନ୍ତାର ବିଷୟ ହେଉଛି, ମହାନଦୀ ଉପରମୁଣ୍ଡରେ ବର୍ଷା ଫଳରେ ବଢୁଛି ହୀରାକୁଦ ଜଳସ୍ତର। ବର୍ତ୍ତମାନ ଜଳଭଣ୍ଡାରର ଜଳସ୍ତର ରହିଛି 611.21 ଫୁଟ। ପ୍ରବେଶ କରୁଛି 2,81,917 କ୍ୟୁସେକ୍ ଜଳ, ଆଉ ନିଷ୍କାସିତ ହେଉଛି 57,232 କ୍ୟୁସେକ୍ ଜଳ।
ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। 6ଟି ଜିଲ୍ଲା ଉପରେ ସତର୍କ ନଜର। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ମହାନଦୀ। ହୀରାକୁଦ ଉପର ମୁଣ୍ଡରେ ଅଧିକ ବର୍ଷା ହେଉଥିବାରୁ ତଳିଆ ଅଞ୍ଚଳ ପ୍ରତି ବିପଦ ସୃଷ୍ଟି ହୋଇଛି। ଅପରାହ୍ନ 4ଟାରେ କଟକ ମୁଣ୍ଡଳିରେ ପ୍ରବାହିତ ହେଉଛି 9,18,000 କ୍ୟୁସେକ୍ ବନ୍ୟାଜଳ। 6ଟି ଜିଲ୍ଲାକୁ ସତର୍କ କରାଯାଇଛି। ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆସିବା ଆଶଙ୍କା ଥିବାରୁ ସେଥିପ୍ରତି ସଜାଗ ଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ନର୍ମାଲି ଲୋ ଲାଇଂ ଏରିଆରେ କିଛି ଜାଗାରେ ନିଶ୍ଚିତ ଭାବେ ବନ୍ୟା ଜଳ ପ୍ରବେଶ କରିବ। ତେଣୁ ସେଥିପାଇଁ ଆଗରୁ ଗତକାଲି ରାତିଠାରୁ ସମସ୍ତଙ୍କୁ ଆଲର୍ଟ କରାହେଇଛି। ଯେଉଁ ହିସାବରେ ବନ୍ୟା ଜଳ କମି କମି ଯାଉଛି, ଆମର 9 ଲକ୍ଷ, ଆମେ ଗତ ବର୍ଷ 12 ଲକ୍ଷ ବନ୍ୟା ଜଳ ପ୍ରବାହିତ ହେଇଥିଲା। ତ ସେଥିରେ ଆମର ମହାନଦୀ ସିଷ୍ଟମରେ କୌଣସି କିଛି ଡ୍ୟାମେଜ୍ କୌଣସି ହେଇନଥିଲା।
ତଳମୁଣ୍ଡରେ ପାଣି ଗତି ନ କରିବା ଯାଏଁ ହୀରାକୁଦରେ କୌଣସି ଗେଟ୍ ଖୋଲାଯିବ ନାହିଁ ବୋଲି ନିଷ୍ପତ୍ତି ନେଇଛି ଜଳସମ୍ପଦ ବିଭାଗ। ବୈତରଣୀରେ ଜଳସ୍ତର ହ୍ରାସ ପାଉଛି, ଆଖୁଆପଦାଠାରେ ପାଣି କମୁଛି। ବ୍ରାହ୍ମଣୀରେ ଜଳସ୍ତର ବଢୁଥିବା ବେଳେ କିଛି ସମୟ ପରେ ଏହା ମଧ୍ୟ ସ୍ଥିର ଅବସ୍ଥାକୁ ଆସିବାର ସମ୍ଭାବନା ରହିଥିବା କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ। ଏପଟେ ବରିଷ୍ଠ ଅଧିକାରୀଙ୍କ ସହ ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଏସ୍ଆରସିଙ୍କ ସୂଚନା ଅନୁସାରେ ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ 12ଟି ଜିଲ୍ଲାର 82ଟି ବ୍ଲକର 264 ପଞ୍ଚାୟତର 481ଟି ଗାଁ ପ୍ରଭାବିତ ହୋଇଛି। 4000 ଲୋକଙ୍କୁ ଉଦ୍ଧାର କରାଯାଇଛି। 103ଟି ଜାଗାରେ ଦିଆଯାଉଛି ରନ୍ଧା ଖାଦ୍ୟ। ସ୍ଥିତିର ସୁଧାର ଆସିଲେ କ୍ଷୟକ୍ଷତି ରିପୋର୍ଟ ଦେବେ ଜିଲ୍ଲାପାଳ।
ପ୍ରାୟ 4000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଇଭାକୁଏଟ୍ କରାଯାଇଥିଲା। 103ଟି ଜାଗାରେ ଫ୍ରି କିଚେନ୍ ଦିଆଯାଇଥିଲା ଏବଂ ବିଭିନ୍ନ ଡ୍ୟାମେଜ୍ ରିପୋର୍ଟ ଉପରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ବର୍ଷା ପାଣି ଛାଡ଼ିଲା ପରେ ତା ଉପରେ ପଦକ୍ଷେପ ନେବେ ଏବଂ ଆମକୁ ଜଣାଇବେ। ଏଇଟା ଗୋଟେ ମଧ୍ୟମ ଧରଣର ବନ୍ୟା ହେବ ବୋଲି ଆଶଙ୍କା କରାଯାଉଛି। ମଧ୍ୟମ ଧରଣର ବନ୍ୟା ପାଇଁ ଯାହା ପ୍ରୋଟୋକଲ୍ ଅଛି ଏବଂ ଯାହା ଯାହା କରିବା କଥା, ସେଥିପାଇଁ ଜିଲ୍ଲା ପ୍ରଶାସନ ମାନେ ପ୍ରସ୍ତୁତ ଅଛନ୍ତି।
ପୁରୀର କଣାସ, ଅସ୍ତରଙ୍ଗ, ଜଗତସିଂହପୁର, ଏରସମା ଆଦି ତଳିଆ ଅଞ୍ଚଳରେ ପାଣି ପଶିଛି। କଣାସ ଅଞ୍ଚଳରେ ଚାଷ ଜମି ଉପରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଦୟା, ରାଜୁଆ ନଦୀରେ ଜଳସ୍ତର ବଢ଼ିବାରେ ଲାଗିଛି। ସେହିପରି କୁଆଖାଇ, ଭାର୍ଗବୀ, କୁଶଭଦ୍ରା, ଧନୁଆ ଆଦି ନଦୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ବନ୍ୟା ଆଶଙ୍କାରେ ଅଛନ୍ତି ତଳିଆ ଅଞ୍ଚଳରେ ରହୁଥିବା ଲୋକ। ବାଙ୍କିର ତଳିଆ ଅଞ୍ଚଳରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରିଛି ଜିଲ୍ଲା ପ୍ରଶାସନ।
ଆମେ ଗୋଟେ ଜଏଣ୍ଟ ଟିମ୍ ଗଠନ କରିଛୁ ବ୍ଲକ ଲେଭେଲରେ, ଯେଉଁଠି ଆମର ତହସିଲଦାର, ବିଡ଼ିଓ, ଇରିଗେସନ ଡିପାର୍ଟମେଣ୍ଟ, ପୁଲିସର ରିପ୍ରେଜେଣ୍ଟେଟିଭ ସମସ୍ତେ ରହିବେ। ସେମାନେ ଡେ ଆଣ୍ଡ ନାଇଟ୍ ଇଣ୍ଟେନ୍ସିଭଲି କାଲି ରାତିରୁ ହିଁ ପାଟ୍ରୋଲିଂ କରୁଛନ୍ତି और ଯେଉଁଠି ବି କିଛି ପାଇପିଂ ବା କିଛି ବ୍ରିଚ୍ ଅଫ୍ ଏମ୍ବାଙ୍କମେଣ୍ଟ ଡିଟେକ୍ଟ ହେବ, ସେଥିରେ ଇମିଡ଼ିଏଟଲି ସେଠି ରେଷ୍ଟୋରେସନ୍ ପାଇଁ ଷ୍ଟେପ୍ସ ନିଆଯିବ।
ପ୍ରଶାସନ ଗତକାଲି ରାତି 11ଟା ବେଳଠୁ ଏସ୍ଆର୍ସିଙ୍କଠୁ ମେସେଜ ପାଇଲା ପରେ ଆମେ ପୁରା ରାତିରେ ମଧ୍ୟ ଆକ୍ଟିଭ ଥିଲୁ। ଆଜି ସକାଳ 5ଟା ମଧ୍ୟ ଆମର ଟିମ୍ ବିଡ଼ିଓ, ତହସିଲଦାର ମାନେ ବୁଲାବୁଲି କରୁଥିଲେ। ସବ୍ କଲେକ୍ଟର ଏବଂ ମୁଁ ମଧ୍ୟ ସବ୍ କଲେକ୍ଟର ଗଣିଆ ବ୍ଲକକୁ ଯାଇଥିଲି, ମୁଁ ଭାପୁର ବ୍ଲକକୁ ଯାଇଥିଲି। ଆମେ ପ୍ରସ୍ତୁତ ଥିଲୁ, ତ କିଛି ଅସୁବିଧା ହେଲେ ଆମେ ତାକୁ ମୁକାବିଲା କରିବା ପାଇଁ ପ୍ରସ୍ତୁତ ଥିଲୁ।
ଏନ୍ଡିଆର୍ଏଫ୍ ଏବଂ ଓଡିଆର୍ଏଫ୍ ଟିମ୍ ମଧ୍ୟ ଅଛନ୍ତି ପ୍ରସ୍ତୁତ। ବର୍ତ୍ତମାନ 2ଟା ଓଡିଆର୍ଏଫ୍ ଟିମ୍ ଯାଇଛନ୍ତି। ବାଙ୍କିରେ ଜଣେ ଗୋଟେ ଓଡିଆର୍ଏଫ୍ ଟିମ୍ ଅଛି, ଆଉ ଗୋଟେ ଓଡିଆର୍ଏଫ୍ ଟିମ୍ ମଧ୍ୟ ଆମେ ବଡ଼ମ୍ବା ପଠେଇଛୁ, ଯେଟା ଆପଣ ଜାଣିଛନ୍ତି ସଂଖ୍ୟାମେଟେ ଜଣେ ଲୋକ ସେ ମେରୁନ୍ ଭଳିଆ ରହିଯାଇଥିଲେ, ତାଙ୍କୁ ଉଦ୍ଧାର କରାହେଇଛି।
ବନ୍ୟାକୁ ନେଇ ନଦୀକୂଳିଆ ଲୋକେ ଭୟଭୀତ ଥିବାବେଳେ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଛି ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍। 15 ଜିଲ୍ଲାକୁ ମୁତୟନ ହୋଇଛି 8ଟି ଏନ୍ଡିଆର୍ଏଫ୍ ଓ 13ଟି ଓଡ୍ରାଫ୍ ଟିମ୍। ସେହିପରି ଅଗ୍ନିଶମ ବାହିନୀର ଅତିରିକ୍ତ 23ଟି ଟିମ୍ ମୁତୟନ କରାଯାଇଛି। ପିପିଲିରୁ ଅରୁଣ ରାଉତ, ବାଙ୍କିରୁ ଅନନ୍ତ ପଟ୍ଟନାୟକ, ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ସହ କ୍ୟାମେରାମ୍ୟାନ୍ ବିନୟ ସୁକାନ୍ତ ଅଭୟଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀ, କଟକରୁ ଶକ୍ତିରଞ୍ଜନ ବେହେରା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବନ୍ୟା ଆଣିଛି ବଡ଼ ବିପତ୍ତି। କେଉଁଠି ବନ୍ୟା ପାଣିରେ ଭାସିଯାଇ ଜୀବନ ଯାଇଛି ତ ପୁଣି କେଉଁଠି ଠପ୍ ହୋଇଯାଇଛି ଯାତାୟାତ। ରାସ୍ତା ଉପରେ ପାଣି ଚାଲିବାରୁ ବୌଦ୍ଧରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ, ଫଳରେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ବନ୍ୟା ସମୟରେ ସାପର ଭୟ। କନ୍ଧମାଳରେ ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି।
ଟାପୁରେ ଫସିଗଲେ ଚାଷୀ। ହଠାତ୍ ନଦୀରେ ଆସିଗଲା ପାଣି। ପାଣି ଆଣିଛି ଦୁର୍ଦ୍ଦଶା। ପ୍ରବଳ ବର୍ଷା କେଉଁଠି ଲୋକଙ୍କ ପାଇଁ ଦୁଃଖ ଆଣିଛି ତ କେଉଁଠି ବନ୍ୟାର ଭୟ ଆଣିଛି। ବାଙ୍କି ଦୁଲଣାପୁର ନିକଟ ରଣନଈ ଟାପୁରେ ଫସିଯାଇଛନ୍ତି 4 ଜଣ ଚାଷୀ। ବିଲକୁ ତଳି ଓପାଡ଼ିବାକୁ ଯାଇଥିବା ବେଳେ ନଦୀରେ ପାଣି ଆସିଯିବାରୁ ଏହି ଚାଷୀ ଫସିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରିବାକୁ ବାଙ୍କି ଓ ଡମପଡ଼ା ଅଗ୍ନିଶମ ବାହିନୀକୁ ବହୁତ କସରତ କରିବାକୁ ପଡ଼ିଛି। ପ୍ରାୟ 1 ଘଣ୍ଟା ପରେ ଚାଷୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି।
ସେ 4 ଜଣ ଲୋକ ଯାଇଥିଲେ ଧାନ ତଳି ଓପାଡ଼ିବା ପାଇଁ। ସେ ହଠାତ୍ ପାଣି ମାଡ଼ି ଆସିବାରୁ, ରଣ ନଦୀ ଯେଉଁ ଅଛି ପାଣି, ସେଇଟା ମାଡ଼ି ଆସିବ, ଆସିପାରିଲେ ନାହିଁ। ତେଣୁ ଆମେ ତାଙ୍କୁ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ନେଇ କର୍ମଚାରୀମାନେ ଯାଇକି ପହଞ୍ଚି ତାଙ୍କୁ ଉଦ୍ଧାର କଲେ ସୁରକ୍ଷିତ ଭାବେ।
ବନ୍ୟା ଜଳରେ ଭାସିଗଲେ ଯୁବକ। ପାଣି ସୁଅ ନେଇଗଲା ଜୀବନ। ଯାଜପୁରରେ ବୈତରଣୀ ନଦୀ ଫୁଲିବାରେ ଲାଗିଛି। ସବୁଠାରୁ ଅଧିକ ପ୍ରଭାବିତ ହୋଇଛି ଦଶରଥପୁର ଅଞ୍ଚଳ। ଆଉ ବନ୍ୟା ଜଳରେ ଭାସିଯାଇ ଯାଜପୁର ଓଲେଇପଡ଼ା ଗାଁର ଅକ୍ଷୟ ନାୟକ ପ୍ରାଣ ହରାଇଛନ୍ତି। ସେ ଘରୁ ନିଜ ଦୋକାନ ଖୋଲିବାକୁ ଆସିଥିବା ବେଳେ ସୁଅରେ ଭାସି ଯାଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ସାପ ନେଲା ଜୀବନ, ଉଜୁଡ଼ିଗଲା ପରିବାର, ଚାଲିଗଲେ ଘରର ମୁଖିଆ। ସର୍ପାଘାତରେ ଉଜୁଡ଼ି ଯାଇଛି ସଂସାର। ସର୍ପାଘାତରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏଭଳି ଦୁଃଖଦ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ଅଞ୍ଚଳରେ। ଏହି ଅଞ୍ଚଳର ବିମଳ କହଁର ଓ ତାଙ୍କ ସ୍ତ୍ରୀ ସତ୍ୟଭାମା କହଁର ଘରେ ଶୋଇଥିବା ବେଳେ ରାତି ପ୍ରାୟ 2ଟା ବେଳେ ସାପ ଘରେ ପଶି ଉଭୟଙ୍କ ହାତକୁ କାମୁଡ଼ି ଦେଇଥିଲା। ଗୁରୁତର ଅବସ୍ଥାରେ ବିମଳ ଡାକ୍ତରଖାନାରେ ପ୍ରାଣ ହରାଇଥିବା ବେଳେ ସତ୍ୟଭାମା ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି।
କରେଣ୍ଟ ନାହିଁ, ଆଉ ବର୍ଷା ବି ହେଉଥିଲା, ଆଉ ସେଟା କକାକୁ କ'ଣ ଚାବିଲା ସେଟା ବି ଜଣା ପଡ଼ିଲା ନାହିଁ। ସାପ ଏକା କାମୁଡ଼ୁଛି, ଖୁଡ଼ିକୁ ବି ସାପ କାମୁଡ଼ୁଛି। ଆଉ ତାପରେ ନେଟୱାର୍କ ନାହିଁ, ଆଉ କରେଣ୍ଟ ନାହିଁ। ଏଠୁକୁ ଆସିକରି କିଛିଟା ଡକ୍ଟର ଝାଡ଼ାଝୁଡ଼ି କଲା, ଦାନ୍ତ 2ଟା ଅଛି ବୋଲି କହିଲେ। ଆଉ ତାପରେ ସାଲାଇନ୍ ଇଞ୍ଜେକ୍ସନ୍ ସବୁ କିଛି ଟ୍ରିଟମେଣ୍ଟ ସବୁ ଭଲରେ କରିଛି। କାହାର ଅବସ୍ଥା ପୁରା ଡେଡ୍ ହେଇଗଲା।
ରାସ୍ତା ଖରାପ ଯୋଗୁଁ ଫସିଲା ଆମ୍ବୁଲାନ୍ସ, ଚାଲିଗଲା ରୋଗୀଙ୍କ ଜୀବନ। ରାସ୍ତା ଖରାପ ଯୋଗୁଁ ଫସିଗଲା 108 ଆମ୍ବୁଲାନ୍ସ। ଆଉ ଗାଁରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରିବାରୁ ରୋଗୀର ମୃତ୍ୟୁ ଅଭିଯୋଗ ହୋଇଛି। ବୌଦ୍ଧ ସଦର ଆଦର୍ଶ ଥାନା ବାଲିଦୁହୁଳି ଗାଁରେ ଏଭଳି ଘଟଣା ଘଟିଛି। ବର୍ଷା ଯୋଗୁଁ ରାସ୍ତା ଖରାପ ହେବା ସହ ଗଛ ପଡ଼ିଯାଇଥିଲା। ଫଳରେ ଠିକ୍ ସମୟରେ ଆମ୍ବୁଲାନ୍ସ ପହଞ୍ଚି ନପାରି ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଯାଜପୁରରୁ ଅନିଲ ପଣ୍ଡା, ବୌଦ୍ଧରୁ ଅଲେଖିକା ପୃଷ୍ଟି ଓ ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କିଛି ଦିନ ତଳର କଥା ମନେ ପକାନ୍ତୁ, ପରିବା ବଜାରରେ ନିଆଁ ଲାଗିଥିଲା। ବାଇଗଣ, ଭେଣ୍ଡି, ଟମାଟୋ, କଖାରୁ ଆଉ ପୋଟଳ ଭଳି ଏହି ସାଧାରଣ ପରିବା କିଣିବାକୁ ଭାରି ବାଧୁଥିଲା। ଯୋଗାଣ ଉତ୍ପାଦନ ହେଉନଥିବାରୁ ପରିବା ଦର ଆକାଶ ଛୁଆଁ ହୋଇଥିବା କୁହାଯାଉଥିଲା। ସ୍ଥାନୀୟ ଅଞ୍ଚଳରୁ ପରିବା ଉତ୍ପାଦନ ପରେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲା। ହେଲେ ପୁଣି ଥରେ ପରିବା ଚାଷକୁ ଉଜାଡ଼ି ଦେଇଛି ବନ୍ୟା ପାଣି।
ବର୍ଷାରେ ବୁଡ଼ିଛି ପରିବା କ୍ଷେତ। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। ଭେଣ୍ଡି, ବାଇଗଣ, ଲଙ୍କା ଗଛ ସବୁ ପାଣିରେ ବୁଡ଼ି ରହିଛି। ଏ ଦୃଶ୍ୟ ହିଁ ପରିବା ଚାଷୀଙ୍କ ଦୁର୍ଦ୍ଦଶାକୁ ବୟାନ କରୁଛି। ଦିନରାତି ଏକ କରି ପରିଶ୍ରମ କରିବା ପରେ ଅମଳ କରିବା ବେଳକୁ ଦାଉ ସାଧିଛି ଲଗାଣ ବର୍ଷା। ଦୟା ଓ ରାଜୁଆ ଜଳସ୍ତର ବଢ଼ିବା ଫଳରେ ନଦୀ ପଠାରେ ଥିବା ପରିବା କ୍ଷେତରେ ନଷ୍ଟ ହୋଇଯାଇଛି ଫସଲ। ପୁରୀ ଜିଲ୍ଲା କଣାସ ବ୍ଲକର ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ବଳଭଦ୍ରପୁର ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ ଧାନ, ପୋଟଳ, ଜହ୍ନି, ବାଇଗଣ, କଖାରୁ ଓ ଭେଣ୍ଡି ଆଦି ପନିପରିବା ପାଣିରେ ବୁଡ଼ି ରହିଛି।
ବିଲରେ 4 ଫୁଟ ପାଣି ହେଇଗଲାଣି।
ଆଚ୍ଛା, ଏଇ କେତେ ବାଟ ଏମିତି ବେକେ ପାଣିରେ ମୁଣ୍ଡେଇ ମୁଣ୍ଡେଇ
ମୁଣ୍ଡେଇକି ଆସୁଛୁ ହାଫ କିଲୋମିଟର। ବିଲର ଅବସ୍ଥା ତ ପାଣି ବୁଡ଼ିଲା ଖରାପ, ଆଉ କ'ଣ ଅବସ୍ଥା? ଆଉ ଫସଲ ତ ଭେଣ୍ଡି, ବାଇଗଣ, କଲରା ଏଇସବୁ ନଷ୍ଟ ହେଲା।
କ'ଣ କ'ଣ ସବୁ ଫସଲ ନଷ୍ଟ?
ଆଉ
ଲଙ୍କା ହେଇନି, କଷି ଲଙ୍କା ଗୁଡ଼ାକ ପାଣି ତ ଆସିଲା ବୁଡ଼ିଗଲା। ସେଇ ସକାଶେ ଆମେ ତୋଳିକି କିଛି ପାଇଯିବୁ ବୋଲି ନେଇଯାଉଛୁ, ଆଉ କ'ଣ କରିବୁ?
ରାଜ୍ୟ ସରକାରଙ୍କ ସୂଚନା ଅନୁସାରେ ମହାନଦୀ ଅବବାହିକାରେ ଥିବା ତଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ଆସୁଛି। ତେଣୁ ଜଳସ୍ତର ଆହୁରି ବଢ଼ିବା ପୂର୍ବରୁ ବିଲରେ ପହଞ୍ଚିଛନ୍ତି ଚାଷୀ। ପାଣି ଭିତରୁ ତୋଳି ଆଣିଛନ୍ତି ପରିବା। ଏପରିକି ଲଙ୍କା ଗଛ ସବୁ ମୂଳରୁ ଓପାଡ଼ି ଆଣୁଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, ବିଲକୁ ଯିବା ପାଇଁ ଡଙ୍ଗାର ସାହାଯ୍ୟ ନେବାକୁ ପଡୁଛି।
ବନ୍ୟା ଆସିବା ଭୟରେ ଚାଷୀ ମଧ୍ୟ ଭୟଭୀତ ଏବଂ ଆତଙ୍କିତ ମଧ୍ୟ। ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିବା ଚାଷୀ କୋଭଳି ଭାବରେ ସୁଝିବ ଋଣ, କିଭଳି ଚରିବ ପରିବାର, ତାକୁ ନେଇ ଚିନ୍ତାରେ ଅଛନ୍ତି କଣାସର ଏହି ଚାଷୀମାନେ। ବିଲରେ ଏବେ ବେକାଏ ପାଣି। ବିଲ ଭିତରକୁ ଆସିବା ପାଇଁ ହେଲେ ବ୍ୟବହାର କରିବା ପାଇଁ ପଡୁଛି ଡଙ୍ଗା।
ଏଠି 4ଟି ପଞ୍ଚାୟତ ଲୋକ ଭେଣ୍ଡି, ବାଇଗଣ, ପୋଟଳ, କଲରା କରୁଛନ୍ତି। ଏ ଦେଖୁଥିବେ ତ, ଯେଉଁ ଭେଣ୍ଡି ଏଇଠି ହେଇଛି, ବାଇଗଣ ସେଠି ରହିଛି। ଏଇ ଜିନିଷଟା ଆମେ ଆଉ 3 ମାସରୁ 4 ମାସ ପଡ଼ୁଛି। ଯଦି ଏଇଟା ବନ୍ୟା ନିୟନ୍ତ୍ରଣ ହୁଅନ୍ତା ତାହେଲେ ଆମକୁ ବହୁତ ସୁବିଧା।
ଦେଖୁଛନ୍ତି।
ଏଠି କମ୍ପଲସରି ପାଣି ହେବାଟା ଥୟ ବନ୍ୟା, କିନ୍ତୁ ଆମର ହେଉଛି ମୁଖ୍ୟ ହେଉଛି ଫସଲ। ଫସଲ କଲେ ହିଁ ଆମେ ଚଳିବୁ, ନହେଲେ ଆମର ଫସଲ ପ୍ରାୟ ବର୍ଷ ଆମର ମାନେ ଠିକ୍ ଠିକ୍ ଫଳିଲା ବେଳକୁ ଅଧାରୁ ମାନେ ପଳାଉଛି। ଏ ବର୍ଷ ଠିକ୍ ଏଠି ଚାଷ ଆମେ ଦେଖନ୍ତୁ ଆଜ୍ଞା, ପୋଟଳ ଜମିରେ ବର୍ତ୍ତମାନ ଏଠି ଧୀବର ମାନେ ମାଛ ଧରୁଛନ୍ତି ବର୍ତ୍ତମାନ।
କିଛିଦିନ ତଳେ ପରିବା ବଜାରରେ ନିଆଁ ଲାଗିଥିଲା। ଲୋକଙ୍କ ଚାହିଦା ଅନୁସାରେ ଯୋଗାଣ ଓ ଉତ୍ପାଦନ ହେଉନଥିବାରୁ ସାଧାରଣ ପନିପରିବା ଦର ଆକାଶ ଛୁଆଁ ହୋଇଥିଲା। ସ୍ଥାନୀୟ ଅଞ୍ଚଳରୁ ଅମଳ ପରେ ହୁଏତ ଏ ସ୍ଥିତିରେ ପରିବର୍ତ୍ତନ ଆସିଥାନ୍ତା। ହେଲେ ପ୍ରାକୃତିକ ଦୁର୍ବିପାକକୁ ବଳ କାହାର? 4 ଦିନର ଲଗାଣ ବର୍ଷା ପରେ ବନ୍ୟା ପରିସ୍ଥିତି ଉପୁଜିଛି। ଆଉ ବିଲରୁ ତୋଳା ହେବାକୁ ଥିବା ପନିପରିବା ଏବେ ପାଣିରେ ବୁଡ଼ିଛି। ଦେଖନ୍ତୁ କିଭଳି ପାଣି ଭିତରୁ ତୋଳି ଆଣି ରାସ୍ତାରେ କଖାରୁ ଗଦାଇଛନ୍ତି ଚାଷୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଆସିଛି ଏଭଳି ବିକଳ ଚିତ୍ର।
ବନ୍ୟା ତ ଗୁଡ଼େ କ୍ଷତି ହେଇଗଲା। ସିଏ ତ ବର୍ଷା ଗୋଟେ ରାତି ଆଜ୍ଞା ହେଲା, ଏକାଥରେ ନଈ ଆଇଲା। ଲୋକ ଆଜ୍ଞାକୁ ସମ୍ଭାଳିବ ନା ଆଗେ ପରିବାକୁ ସମ୍ଭାଳିବ ଆଜ୍ଞା? ତଳା ଧାନ ଫସଲ କରିଥିଲୁ ଯେ ତଳା ମରା ହେଇଲା, ସିଏ ଭାସିଗଲା ଗୁଡ଼େ ଲେଖା। ଆଉ ବୋଇତାଳୁ ଆଜ୍ଞା କ'ଣ ଦେଖିବୁ, ଏକର ଏକର ଆଜ୍ଞା ବୋଇତାଳୁ ସବୁ ନଈରେ ଭାସିକି ପୁରା ନଈ ବାଡ଼ ସବୁ ଫୁଲ।
ନଦୀ ପୁରା ଶୁଖିଲା ଥିଲା। ନଦୀ ମାନେ ଅଧଘଣ୍ଟା ଘଣ୍ଟା ଭିତରେ ଟୋଟାଲ ଆମେ ଆଉ ନଦୀକି ଆଉ ଯାଇପାରୁନି। ସେ ବୋଇତାଳୁ ନିହାତି 10 ହେକ୍ଟର ଖଣ୍ଡେ ଚାଷ ହେଇଥିଲା। ମାନେ ସେ ବୋଇତାଳୁ ସାଙ୍ଗେ ସାଙ୍ଗେ ନଈ ତ ଆମେ ଅଛୁ ସେଇଠି, ସାଙ୍ଗେ ସାଙ୍ଗେ ବୁଡ଼ିଗଲା। ଆଉ ନଦୀକି ଯାଇପାରୁନି। ଯାଇଥିଲୁ ଯେ ପାର ହେଇକି ମାନେ ପହଁରା ହେଇକି ପହଁରିକି ଏପଟିକି ପାର ହେନୁ।
ମହାନଦୀରେ ଆଗକୁ ମଧ୍ୟମ ଧରଣର ବନ୍ୟା ଆସୁଛି, କିନ୍ତୁ ଉପରମୁଣ୍ଡରେ ହେଇଥିବା ପ୍ରବଳ ବର୍ଷାର ପ୍ରଭାବ ଏବେ କଟକ ଜିଲ୍ଲା ବାଙ୍କିର ତଳିଆ ଅଞ୍ଚଳରେ ଦେଖିବାକୁ ମିଳିଛି। ପରିବା ଚାଷ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ପରିବା କିଆରୀରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ସେପଟେ ପୁରୀ ଜିଲ୍ଲା ଡେଲାଙ୍ଗରେ ମଧ୍ୟ ପରିବା କ୍ଷେତରେ ପାଣି ପଶିଛି। ପିପିଲିରୁ ଅରୁଣ ରାଉତ, ଯୋଡ଼ାରୁ ମହେଶ୍ୱର ସାହୁ ଓ ବାଙ୍କିରୁ ଅନନ୍ତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସଂସଦରେ ଦିଲ୍ଲୀ ଅଧ୍ୟାଦେଶ ଓ ଅନାସ୍ଥା ପ୍ରସ୍ତାବ ପ୍ରସଙ୍ଗରେ ବିଜେପି ପଛରେ ବିଜେଡି ଛିଡ଼ା ହେବାକୁ ଘୋଷଣା କରିଛି। ଆଉ ଏ ଘୋଷଣା ପରେ ଚର୍ଚ୍ଚା ହେଉଛି, ବିଜେପି ଆଉ ବିଜେଡିର ଦୂରତା କମିଗଲା କି? ଦୁଇ ଦଳ ମଧ୍ୟରେ କିଛି ଡିଲ୍ ହୋଇଛି କି? ଏତିକି ବେଳେ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବାକୁ ନେଇ ତେଜିଛି ରାଜନୀତି।
ଓଡ଼ିଶା ଗସ୍ତରେ ଆସୁଛନ୍ତି ଅମିତ ଶାହା।
ଜାତୀୟ ରାଜପଥ ପ୍ରକଳ୍ପର କରିବେ ଶୁଭାରମ୍ଭ। ଗୋଟିଏ ଜାଗାରେ ବସିବେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀ। ବିଜେଡି ବିଜେପିର ସମ୍ପର୍କକୁ ନେଇ ସବୁଠି ଚର୍ଚ୍ଚା ହେଉଥିବା ବେଳେ ଦୁଇଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୂଚନା ଅନୁସାରେ ଶୁକ୍ରବାର ରାତି 10:40ରେ ଶାହା ଭୁବନେଶ୍ୱରରେ ପହଞ୍ଚିବେ। ଶନିବାର ପୂର୍ବାହ୍ନ 11ଟାରେ ଜାତୀୟ ରାଜପଥ ପ୍ରକଳ୍ପର ଶୁଭାରମ୍ଭ କାର୍ଯ୍ୟକ୍ରମରେ ସାମିଲ ହେବେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଅର୍ଥାତ୍ ଗୋଟିଏ ଜାଗାରେ ନବୀନ ଓ ଶାହାଙ୍କୁ ଦେଖିବା ପାଇଁ ମିଳିବ। ଏପରିକି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇପାରେ ବୋଲି ମଧ୍ୟ ସୂଚନା ମିଳିଛି।
ସରକାରୀ କାର୍ଯ୍ୟକ୍ରମ ଅଛି, ଡିଜାଷ୍ଟର ମ୍ୟାନେଜମେଣ୍ଟ, ଅନ୍ୟାନ୍ୟ ରିଭ୍ୟୁ ମିଟିଂ ଅଛି ତାଙ୍କର, ଏନ୍ଏଚ୍ଆଇର ଉଦ୍ଘାଟନ ଅଛି ଏବଂ ଏସବୁ ମେଫେୟାରର କନଭେନସନରେ ହେବ ସବୁ କାର୍ଯ୍ୟକ୍ରମ।
ତେଜିଲା ରାଜନୀତି। ଶାହାଙ୍କ ଗସ୍ତକୁ କଂଗ୍ରେସର କଟାକ୍ଷ। ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ନେଇ ତେଜିଛି ରାଜନୀତି। କଟାକ୍ଷ କରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ନବୀନ ପଟ୍ଟନାୟକଙ୍କୁ ବଧେଇ ଦେବାକୁ ସେ ଆସୁଛନ୍ତି। ବିରୋଧୀ ମେଣ୍ଟ ଇଣ୍ଡିଆ ଗଠନ ପରେ ବିଜେପି ଭୟଭୀତ ହୋଇ ସେଟିଂରେ ଲାଗି ପଡ଼ିଛି। ତେବେ ବିଜେଡି ବିଧାୟକ କହିଛନ୍ତି, ଶାହା କେନ୍ଦ୍ର ସରକାରରେ ଗୃହମନ୍ତ୍ରୀ, ତେଣୁ ସେ ସରକାରୀ କାର୍ଯ୍ୟକ୍ରମରେ ଆସିପାରିବେ ଓ ଆଲୋଚନା କରିପାରିବେ। ଜବାବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, କଂଗ୍ରେସ ନିଜର ଅସ୍ତିତ୍ୱ ବଞ୍ଚାଇବାକୁ ଏପରି ପନ୍ଥା ଗ୍ରହଣ କରୁଛି।
ଯେହେତୁ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ ଦେଲା, ସେଇଥିପାଇଁ ଅମିତ ଶାହ ତାଙ୍କର ଯିଏକି ହୋମ୍ ମିନିଷ୍ଟର ଅଛନ୍ତି ଏବଂ ମୁଖ୍ୟ ଲୋକ ସିଏ ସେଟିଂ କରିବେ।
ଯେହେତୁ ସେ କେନ୍ଦ୍ର ସରକାରର ଗୃହମନ୍ତ୍ରୀ ଅଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଆସିପାରନ୍ତି ଏବଂ ଆଲୋଚନା ମଧ୍ୟ କରିପାରନ୍ତି।
କଂଗ୍ରେସ ତା ଷ୍ଟ୍ରାଟେଜିରେ ଥାଉ, ସେଥିରେ କିଛି ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ଆଲୋଚନା କମ୍ କଲେ ଭଲ ହେବ। କଂଗ୍ରେସ ତାର ସର୍ଭାଇଭାଲ ପାଇଁ ସେ କରୁଛି।
ପାର୍ଟି ଅଫିସରେ ରହିବେ 3.5 ଘଣ୍ଟା। ଦଳୀୟ ନେତା ଓ କର୍ମୀଙ୍କୁ ଦେବେ ଟିପ୍ସ। ସଂସଦରେ ମୋଦି ସରକାରଙ୍କୁ ବିଜେଡିର ସମର୍ଥନ ପରେ ରାଜ୍ୟ ବିଜେପିର ଆଗାମୀ ରଣନୀତି କ'ଣ ରହିବ, ସେ ନେଇ ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଅଛନ୍ତି। ଆଉ ଏତିକି ବେଳେ ଦଳର ଚାଣକ୍ୟ କୁହାଯାଉଥିବା ଅମିତ ଶାହା ଓଡ଼ିଶା ଆସୁଥିବାରୁ ବେଶ୍ ଉତ୍ସାହିତ ଅଛନ୍ତି ଦଳୀୟ ନେତା ଓ କର୍ମୀ। ଆଉ ସୂଚନା ଅନୁସାରେ ଶାହା ବିଜେପି ପାର୍ଟି ଅଫିସରେ ପ୍ରାୟ 3 ଘଣ୍ଟାରୁ ଅଧିକ ସମୟ ରହି ଦଳୀୟ ନେତା ଓ କର୍ମୀଙ୍କୁ ଟିପ୍ସ ଦେବାର କାର୍ଯ୍ୟକ୍ରମ ରହିଛି।
ତେଣୁ ସବୁ ତାଙ୍କ ଦଳରେ କାର୍ଯ୍ୟକର୍ତ୍ତାମାନଙ୍କୁ ସେ ନିଶ୍ଚିତ ଭାବରେ ମାର୍ଗଦର୍ଶନ କରିବେ ଏବଂ ଯେଉଁ କାର୍ଯ୍ୟକ୍ରମ ରହିବ ସେଟା ଦଳର ଆଗାମୀ ସାଙ୍ଗଠନିକ ଏବଂ ସୋସିଆଲ ପଲିଟିକାଲ ଅର୍ଗାନାଇଜେସନ ସବୁ ବିଷୟରେ ରହିବ।
ସଂସଦରେ ଯେତେବେଳେ ଶାସକ ଏନ୍ଡିଏ ଅଡୁଆରେ ପଡ଼ିଛି, ବିରୋଧୀ ଦଳ ସରକାରକୁ ଜୋରଦାର ଘେରୁଛନ୍ତି, ସେତିକି ବେଳେ ଦିଲ୍ଲୀ ବିଲ୍କୁ ବିଜେଡିର ସମର୍ଥନ ଓ ଅନାସ୍ଥାକୁ ବିରୋଧ କରିବା ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ବିନୟ ଓ ବାଣୀନନ୍ଦନଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।